ହାଇ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର। ମୁଁ ଟିକେ ଶୋଇପଡ଼ିଥିଲି ତ ବ୍ଲଗ୍ଟା କରିପାରିଲି। ଆଉ ଆମ ଷ୍ଟାଫ୍ ସବୁ ଆସିଛନ୍ତି। ଇଏ ସବୁ ମାଇନ୍ସର ଅଛନ୍ତି ସବୁ। ଆଉ ପଛରେ ବସିଛନ୍ତି ଆମର ମାଇନ୍ସ ଏମ୍ପ୍ଲୟି ସାରେ। ଆଉ ଆମେ ଯାଜପୁର ମାଇନ୍ସରୁ ଆସିଛୁ।
ଆମ ହେଡ୍ ସାର୍ଙ୍କୁ ଦେଖାନ୍ତୁ।
ଆଉ ଆଗରେ ବସିଛନ୍ତି ଆମ
ଓନର।
ପଞ୍ଚଲିଙ୍ଗେଶ୍ୱର ପାଖାପାଖି ହେଇଗଲୁଣୁ ଏବଂ ଏଠୁ ଫେରିଲା ପରେ ଡେଙ୍ଗେଇ ପଶିଯିବୁ।
ଆଉ ଟିକେ ରାଣୀ ପଡା ଯିବୁ।
ଆମେ ଆସିକି ପହଞ୍ଚିଗଲୁ ଆମର ପଞ୍ଚଲିଙ୍ଗେଶ୍ୱର। ବ୍ଲଗ୍ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ଅଲ୍ ଷ୍ଟାଫ୍, ଆମ ମ୍ୟାନେଜର ସାର୍ ଦେଖନ୍ତୁ ପଛରେ। ଆମେ ଆସିକି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର। ରେ ଆଗରେ ଭାଲୁ ବାହାରିବ। ଆଉ ଆଜି ସାର୍ କ'ଣ ଖାଇବା ପିଇବା ହବ?
କ'ଣ ଖାଇବ?
ଆଜି ଆଉ କେଉଁଠି ପ୍ରୋଗ୍ରାମ ଅଛି ସାର୍?
ଆଉ ଏମିତି ତ ଅନେକ ଅଛି, ଆଉ କହିବି ହବନି।
ସାର୍, ପ୍ରୋଗ୍ରାମ କୋଉଠିକି ଅଛି ଆପଣ?
ଆମର ହେଡ୍ ଲୋକ ଆମର।
Manager sir, manager owner.
This is the owner, manager.
ନା, ଆଜି ପ୍ରୋଗ୍ରାମଟା କ'ଣ ଅଛି?
କ'ଣ କରିବା, ଯାହା କହିବ ତମ ଷ୍ଟାର ଲୋକ, ତମେ ଯାହା କହିବ ଆଉ।
ଆଉ ଆମର ଖାମଦାନୀ ଥିଲ। ଆଉ ବଢ଼ିଆ। ଆଉ ତୁମେ ତ
ମୁଁ ଆଇଲୁ କି ଆଜି? ମୁଁ କହିଲି କାଲି ଆଡୁ ଆସିବ ନା।
ଆରେ ଭାଇ, ଜଲ୍ଦି ତୁମ ପାଇଁ କେତେ ଅପେକ୍ଷା ହେଲାଣି, କୁଆଡ଼େ ଯାଇଥିଲ? ଏ ଯୋଉ ସନ୍ତୋଷ ଭାଇ କହୁଛି ତା ପୁଅ ପାଇଁ ଖେଳଣା ଆଣୁଛି। କହୁଛି ସେ ବାହା ହେଇଛି ଆଉ ସ୍ତ୍ରୀ ଛାଡ଼ିକି ପଳେଇଛି। ସେ କ'ଣ କହିବ? ଆରେ ଦୀଘାରେ ଗାଧେଇବ, ଏଠି କୋଉଠି ଗାଧେଇବ?
ଗାଧେଇବା ଆଉ ଯିଏ ଅଛି, ଯିଏ ନ ଗାଧେଇଲା ନାହିଁ, ଯିଏ ନ ଗାଧେଇବ ମାଡି।
ହେମନ୍ତ ଭାଇ।
ଗାଡ଼ି ଗିଅର ପକେଇବ, ସେ ବୁଟ ଛିଣ୍ଡି ଯାଉଛି ଗାଡ଼ି ଗିଅର।
ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିକି ଆସିଲୁ। ଏବେ ବାହାରୁଛୁ ନୀଳଗିରି, ତାପରେ ଜଗନ୍ନାଥ ଇମାମି, ଦୀଘା। ସବୁ ରେଡ଼ି ହେଲେଣି। ସାର୍ ଆମର ଠିଆ ହେଇଛନ୍ତି। ଖାନଦାନୀ ଭାଇ ତାଙ୍କର ଠିଆ ହେଇଛନ୍ତି। ଆଉ ଜଣେ ଡ୍ୟାନ୍ସ ହଉ। ଏ ବସ, ଲେଟ୍ ହେଲାଣି।
ନା, ସେପଟେ ପଳେଇ, ସେପଟେ ପଳେଇ।
ସେପଟେ ବେଶୀ ଖଚୁଛି, ସେପଟଟା ବେଶୀ ଖଚୁଛି।
ହଁ, ଖଚୁଛି। ସେ ହେପଟ ନଷ୍ଟ କରିକି ଆଇଲି ପରେ।
ଆରେ ଆସ ରେ। ଆସିକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ। ଆମେ ଠାକୁର ଦର୍ଶନ କରିବୁ। ଏଗୁଣା କ୍ଷୀରି ଟିକେ ଖାଇକି କ୍ଷୀରଚୋରାରେ ଯିମୁ ଆଉ ଦୀଘା ଆଉ।
ବାଟ ପାଇଲନି।
ବାଟ ପାଇଲେ, ଏଟା ଗୁଗୁଲ ମ୍ୟାପ୍ ଟିକେ ଭୁଲ ଦେଖେଇଲା। ଗୋଟେ ଗାଁରେ ପଶିକି ପୁରା ହଇରାଣ ହେଲୁ। ଆଉ ସାର୍ ପୁରା ଚିଡ଼ିଗଲେଣି, ଟିକେ ଦୀଘା ଯିବେ ବୋଲିକି। ଆଉ ଯିବା ଆଉ।
ଆସ ଏଇ, ଦୁନିଆ ଲେଟ୍ କରିବି।
କ୍ଷୀରଚୋରା ଗୋପୀନାଥ ଯେତେବେଳେ ଆସିବ, ଏଇ ଗଡ଼ିଆରେ ଟିକେ ପାଦ ଧୋଇବ।
ତା ଦେହରେ ଟିକେ
ତାପରେ ଟିକେ ପୁଣ୍ୟ କରିବ। ପୁଣ୍ୟ କରିକି ଯିବ। ଯେତେବେଳେ ବି ଆସିବେ କ୍ଷୀରଚୋରା ଗୋପୀନାଥ। ମୁଁ ବା ମୋ ପୁଅ ପାଇଁ ଗୋଟେ ରାବିଡ଼ି ନେମି, ତୋ ପାଇଁ ଗୋଟେ ଆଣିଆ।
ଆଉ ଆମ ସବସ୍କ୍ରାଇବର ପାଇଁ?
ସବସ୍କ୍ରାଇବର ପାଇଁ କିଛି ଜିନିଷ ଆଣି ନ ବହୁତ
ଧୀରେ ଧୀରେ ମନ୍ଦିର ଆଡ଼କୁ ଅବସର କରୁଛୁ।
ଅବସର ଦୋଇ ହେଇ ପଡ଼, ଆପଣ ଦୋଇ ପଡ଼ନ୍ତୁ।
ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ, ବାଲେଶ୍ୱର। ବଢ଼ିଆ। ଏଠୁ ହାଲକା ଟିକେ ଦହିବରା ଖାଇକି ବାହାରିମୁ ଦୀଘା। ଦୀଘା ଭାଇ ସାରେ କେଉଁଠି ଖାଉଛନ୍ତି? ସାରେ ଆମର ଖାଉଛନ୍ତି, କ'ଣ ଖାଉଛନ୍ତି? ମୁଢ଼ି। ଆଉ ଭାଇ, କୋଉଠିକି ଯିବ ତୁମେ?
ଭାଇ, ରାଗ ପଡ଼ିବ ସବୁ।
ଦୀଘା କୋଉଠିକି ଯିବ?
ଦୀଘା।
ଷ୍ଟାର୍ଟ କର। ଗାଡ଼ି ଆମର ପାର୍କିଂ ହେଉଛି, ସ୍କର୍ପିଓ ପାର୍କିଂରେ ବସିକି ଯିବା ଦୀଘା ସମୁଦ୍ର କୂଳକୁ। ଲକ୍ କର।
ଆଜ୍ଞା, ଆମେ ଶିଖିଛୁ। ଆବେ, ମୋ ମୋବାଇଲ କେମିତି ଚାର୍ଜ ବସେଇବା?
ଚାର୍ଜରଟା ନେଇକି ଆସିତା।
କୋଉଠି ବସେଇବା?
ତୁ ନେଇକି I, ଏଇଠି ଯୋଉଠି କ'ଣ ଇଏ କରିବା ଦୋକାନରେ।
ଆବେ, ଇଏ ହରିଆ ନେଇକି ଚାଲୁନା, ଗାଧେଇବ କଣ? ଏଇଥିରେ ପିନ୍ଧିକି ଗାଧେଇବ ନା?
ମୁଁ ଗାଧେଇନି, ତମେ ଗାଧା।
ଆମେ ସବୁ ଗାଧୁଆ ସାରିଛୁ ନା।
ଆମେ ଖାଲି ଦେଖିବୁ, ଆମେ କ'ଣ ଗାଧେଇବୁ? ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଦୀଘାର ପାର୍କିଂରେ। ଦେଖନ୍ତୁ, ଆମ ଷ୍ଟାଫ୍ ସବୁ ବାହାରିଲେ, ଯିବ ଗାଧେଇବୁ। ଚାର୍ଜରଟା ଆଣିଛୁ ନା?
ହଁ।
ଗାଡ଼ି ଲକ୍ କରିଦିଅ।
ଗାଡ଼ି କଣ ବିନା ଲଗରେ ଯିବ ନା?
ଖାନଦାନୀ ବାବୁ, ଗାଡ଼ି ଲକ୍।
ପହଞ୍ଚିଲୁ, ଟିକେ ବୁଲାବୁଲି କର। ଗୋଟେ ମେଡ଼ିକାଲ ନେଇକି ଦେଖିକିରି ସବୁ ରେଟ୍ ଦିଆ ଆଜ୍ଞା। ଭାତ ହେବ, ଦମ ବିରିୟାନୀ ହେବ, ଫ୍ରାଇଡ଼ ରାଇସ୍ ହେବ, ପଲାଉ ହେବ, ଚାଉମିନ ହେବ।
କଣ ହେଲା?
ଭାତ ଖାଇନେ ଆସିବେ, ସିଷ୍ଟମ୍ ଖାଇବା ଦେଉଛି।
ହଉ ହଉ। ଭାଇ, ମୁଁ ଶୁଣିଥିଲି ଦୀଘା ପୁରା ଦେଖିବାକୁ ପୁରା ଫେମସ୍ ଜାଗା ଆଉ ପୁରା ମସ୍ତ।
କହ, କଣ କହୁଛୁ କହ।
ଏଟା ଛୋଟଟା ବୋଲି। ସନ୍ତୋଷ ମୋବାଇଲରୁ ଚାର୍ଜ ସରିଲା, ପକେଟରେ ବୋର୍ଡ଼ ଗେଞ୍ଜିକି ସେମିତି ଧରିକି ଛିଡ଼ା ହେଇଥିବୁ ଦିନ ମାନେ।